ଚାଲନ୍ତୁ, ଗୋଟେ ପୋଟଳ ଆଳୁ ଗୋଟେ ବଢ଼ିଆ ସେ ଗରମ ମସଲା ଦେଇକିରି ବନେଇବା, ତରକାରୀଟା ବନେଇବା। ଏବେ ତ ପୋଟଳ ସିଜନ, ଖରାଦିନେ ବଢ଼ିଆ ତାଜା ପୋଟଳ ମିଳେ ଆଉ ବହୁତ ସୁନ୍ଦର ଦେଖାଯାଏ ପୋଟଳ। ଏବେ ବହୁତ ବଢ଼ିଆ ଆସେ ପୋଟଳ, ତାଜା ତାଜା ପୁରା। ଆଳୁ ଆଉ ପୋଟଳ ମିଶେଇକିରି ଆମେ ତରକାରୀ ବନେଇବା। ମୁଁ ନେଇଯାଇଥିଲି କିଛି ପୋଟଳ ଆଉ ସେଥିରେ ନେଇଯାଇଥିଲି ମୁଁ 4-5 ପିସ୍ ଆଳୁ ନେଇଯାଇଥିଲି। ସେଥିପାଇଁକା ଆମେ କିଛି ଗରମ ମସଲା ଆମେ ରେଡ଼ି କରିଦେବା। କିଛି ଶୁଖିଲା ଲଙ୍କା ମୁଁ ନେଇଯାଇଥିଲି ଆଉ ସେଥିରେ ସବୁ ଗରମ ମସଲା, ଡାଲଚିନି, ଗୋଲକି, ଜିରା ମସଲା ଆମେ ସବୁ ରେଡ଼ି କରିଦେଇଛନ୍ତି। ଏବେ ମସଲାକୁ ଆମେ ଭଲସେ ଶିଳରେ ବାଟିଦେବା। ଆଉ ଶିଳରେ ବାଟିକିରି ଖାଇଲେ ବହୁତ ଟେଷ୍ଟ ଆଉ ଭଲ ବି ପଥରରେ ବାଟିକିରି ଖାଇଲେ। କିଛି ଅଦା ବି ମୁଁ ନେଇଯାଇଥିଲି ଆଉ ସେଥିରେ ରସୁଣ ବି ନେଇଯାଇଥିଲି। ଆଉ ସେଇ ତରକାରୀ ପାଇଁକା କିଛି ଟମାଟର ଆଉ ବଡ଼ ବଡ଼ 2ଟା ପିଆଜ ବି ମୁଁ କାଟିକିରି ନେଇଯାଇଥିଲି। ତରକାରୀଟା ଭଲସେ ପୁରା ଟେଷ୍ଟ ସହିତ ବନେଇବା। ଏପଟରେ ମୁଁ ରେଡ଼ି କରିଦେଇକିରି ମୁଁ ଯାଇଥିଲି ଭାରି ମସଲା ବାଟିବାକୁ ଶିଳରେ। ଶିଳକୁ ସଫାସୁତୁରା କରି ମୁଁ ମସଲା ଦେଇ ଦେଇଥିଲି ବାଟିବା ଲାଗି। ଆଉ ଚାଲନ୍ତୁ, ଭଲସେ ବାଟିଦେବା। ଆମେ ତ ସବୁବେଳେ ଶିଳରେ ବାଟିକିରି ମସଲା ଖାଉଛୁ। ଯେଉଁମାନେ ବି ଶିଳରେ ବାଟିକିରି ମସଲା ଖାଉଛନ୍ତି, କମେଣ୍ଟରେ ଲେଖନ୍ତୁ। ଆଉ ଦେଖନ୍ତୁ, ଆମର ପୁରା ବଟା ହେଇଗଲା ମସଲା। ଆଉ ସବୁ ପୁରା ମୁଁ ଗୋଟେଇ ଦେବି। ମାନେ ଆମ ଶିଳରେ 5 ମିନିଟ୍ ବି ଲାଗୁନି ବାଟିବାକୁ, ବହୁତ ଜଲ୍ଦି ଯାଉଛି। ଏପଟରେ ସବୁ ପାଣିରେ ପକେଇକି ରଖିଥିବା ପୋଟଳ ଆଉ ଆଳୁକୁ ମୁଁ ପୁରା ସାଇଜ ସାଇଜ କାଟି ଦେଇଥିଲି। ଭଲସେ ପୁରା ଧୋଇକିରି ମୁଁ ରେଡି କରିଦେଇଥିଲି ପୋଟଳ ଆଉ ଆଳୁକୁ। ଚାଲନ୍ତୁ, କଡ଼େଇ ବସେଇକିରି ଆମେ ପୋଟଳ ଆଳୁକୁ ଭଲସେ ପୁରା ଭାଜିଦବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ମୁଁ ପୋଟଳ ଆଉ ଆଳୁକୁ ପକେଇ ଦେଇଥିଲି। ପୋଟଳ ଆଳୁ ପକେଇକିରି ଯଦି ଭଲସେ ପୁରା ଭାଜିଦେବେ, ବହୁତ ଟେଷ୍ଟ ଲାଗିବ ତରକାରୀ। ଆଉ ତା ବାସ୍ନାଟା ପୁରା ବହୁତ ବଢିଆ ଆସେ, ଅଲଗା ପ୍ରକାର ବାସ୍ନା ଆସେ। ଏପଟରେ ପୋଟଳ ଆଳୁ ଗୋଟେ ଗୋଟେ ବସେଇ ଦେଇ ମୁଁ ସେପଟରେ ବସେଇ ଦେଇଥିଲି ତରକାରୀ। ସେଥିରେ କିଛି ନେଇଯିବା ସୋରିଷ ତେଲ ଆଉ ସେଥିରେ ନେଇଯିବା କିଛି ତେଜପତ୍ର, ଜିରା। ବହୁତ ବାସ୍ନା ହୁଏ ତେଜପତ୍ର ପକେଇଲେ, ଭଲ ଟେଷ୍ଟ ବି ଲାଗେ ତରକାରୀ। ଚାଲନ୍ତୁ, ଏବେ ଆମେ ସବୁ ପିଆଜକୁ ଦେଇଦବା। ଆମର ହେଇସାରିଲା ପରେ ପିଆଜ ପଛରେ ଆମେ ଟମାଟର ଦବା। ପିଆଜକୁ 5ରୁ 10 ମିନିଟ ଆମେ ଭଲସେ ପୁରା ଲାଲ କଲର କରିକିରି ପିଆଜ ପୁରା ଭାଜିଦବା। ପିଆଜ ଭାଜି ହେଇ ଆସିଲାଣି ଆମର, ଭଲସେ ପୁରା ଲାଲ ହେଇଗଲାଣି। ସେଥିରେ ଆମେ ମସଲାକୁ ଦେଇଦବା, ବାଟିକି ରଖିଥିବା ମସଲାକୁ। ମସଲାକୁ ଆମେ ଦେଇ ସାରିଲା ପରେ କିଛି ଲୁଣ ସ୍ୱାଦ ଅନୁସାରେ, କିଛି ହଳଦୀ ଗୁଣ୍ଡ ବି ପକେଇଦବା। ଆଉ ଆପଣମାନେ ଯଦି ଗୁଣ୍ଡ ମସଲା ପକେଇବାକୁ ଚାହାନ୍ତି, ସେ ମସଲା ବି ପକେଇ ପାରିବେ। ଆମେ କେବେ ବି ପକଉନୁ ମସଲା। ଆମେ ତ ସବୁ ବାଟିକି ନେଇଯାଇଥିଲୁ। ଏପଟେ ଦେଖନ୍ତୁ, ପୋଟଳ ବି ହେଇ ଆସିଲାଣି, ଆଳୁ ପୋଟଳ ବଢିଆ ସେ। ପୋଟଳ ଆଳୁ ଭଲସେ ପୁରା ଆମର ହେଇଯାଇଥିଲା। ଏପଟରେ ହେଇଗଲା ପରେ ମସଲା ବି ରେଡି ହେଇଗଲାଣି ଆମର। ସେଥିରେ ଆମେ ଦେଇଦବା। ମସଲା ଭଲସେ ପୁରା ଭାଜି ହେଇଗଲାଣି। ଆଉ ସେଥିରେ ଆମେ ପୋଟଳକୁ ଦେଇକିରି ଭଲସେ ଭାଜିଦବା। ଏବେ ପକେଇଦବା ଟମାଟର। ଟମାଟର 2 ମିନିଟ ଖଣ୍ଡେ ହେଇଥିବ କି ନାହିଁ, ଆମେ ପୋଟଳକୁ ଦେଇଦବା ସେଥିରେ। ପୋଟଳ ପକେଇ ଦେଇକିରି 5 ମିନିଟ ଆମେ ଭାଜିବା ଭଲସେ ପୋଟଳକୁ, ପୋଟଳ ଆଉ ଆଳୁକୁ। ପୋଟଳ ଆଳୁ ଭଲସେ ଭାଜି ହେଇଗଲା ପରେ ଅଳ୍ପ ପାଣି ଦବା, ବେଶୀ ପାଣି ଦବାନି ଆଉ ଝୋଳ ବି ବେଶୀ କରିବାନି। ବଢିଆ ସେ ଭୋଜି ଘର ପରି ଲାଗିବ ପୁରା ତରକାରୀ। ଆଉ ବଢିଆ ସେ ବାସ୍ନା ଆସୁଛି ସେଇ ତରକାରୀର, ପୋଟଳ ଆଳୁ ତରକାରୀର। 2ରୁ 3 ମିନିଟ ଆମେ ଭଲସେ ଭାଜିଦବା ୟାକୁ। ଭାଜିଦେଲା ପରେ ଆମର ହେଇ ଆସିଲାଣି ଭଜାଟା। ଆଉ ସେଥିରେ କିଛି ପାଣି, ଗରମ ପାଣି ଦେଇଦବା ଆମେ ସେଇ ତରକାରୀରେ। ଦେଲା ପରେ ଆଉ ଅଳ୍ପ ସମୟ ତରକାରୀ ବସିବ। ଦେଖନ୍ତୁ, କେତେ ବଢିଆ ଦିଶୁଛି ତରକାରୀ। ତରକାରୀ ଆମର ତ ଫୁଟିଗଲାଣି ଆଉ 2ରୁ 3 ମିନିଟ ହେଇଗଲାଣି ତରକାରୀ। ଦେଖନ୍ତୁ, କେତେ ବଢିଆ ସବୁ ପୁରା ପନିପରିବା ସବୁ ସିଝି ଯାଇଛି। ଆଉ ବାହାଘରିଆରେ ଯେମିତି ତରକାରୀ ବନା ହୁଏ, ସେମିତି ପୁରା ବାସ୍ନା ଆସୁଛି ତରକାରୀର। ଆଉ ବହୁତ ଟେଷ୍ଟ ଲାଗିବ। ଭାତ ଡାଲିରେ ଖାଇ ପାରିବେ କି ରୁଟିରେ ହେଲେ ଖାଇପାରିବେ। ଚାଲନ୍ତୁ, ଟେଷ୍ଟ କରିବା।